Hi, this is Sarala Creation. ଆଜି ଆମେ ଗୋଟେ ଅତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଢ଼ିବା, ଯେଉଁଟାକି ବୋର୍ଡ଼ ପରୀକ୍ଷାରେ ବହୁତ ଥର ଆସିଛି। କୋଶ୍ଚିନ୍ଟି ହେଉଛି ଅବତଳ ଦର୍ପଣ ଦ୍ୱାରା ପ୍ରତିବିମ୍ବର ଗଠନ। ଏବେ ଆମେ ଦେଖିବା, ପ୍ରଥମ ଚିତ୍ରରେ ବସ୍ତୁଟି ଅନନ୍ତ ଦୂରତାରେ ଅଛି। ତାହେଲେ ବସ୍ତୁର ଅବସ୍ଥାନ କୋଉଠି ଅଛି? ବସ୍ତୁଟି ଅନନ୍ତ ଦୂରତାରେ, ବସ୍ତୁଟି ଅନନ୍ତ ଦୂରତାରେ ଅବସ୍ଥିତ ଏବଂ ବସ୍ତୁର ପ୍ରତିବିମ୍ବ, ବସ୍ତୁର ଦେଖ ଆଲୋକ ରଶ୍ମି ଏଠି ପଡ଼ିକି ଏଇଠି ମିଳିତ ହୋଇଛି। କୋଉଠି ମିଳିତ ହୋଇଛି ନା ଫୋକସ୍ ଠାରେ ମିଳିତ ହୋଇଛି। ଆଲୋକ ରଶ୍ମି ଯାଇଛି, ଆଲୋକ ରଶ୍ମି ଏଇଠି ଏଫ୍ ଠାରେ ମିଳିତ ହୋଇଛି। ତେଣୁ ବସ୍ତୁର ପ୍ରତିବିମ୍ବ ଏଇ ଫୋକସ୍ ଠାରେ ହିଁ ସୃଷ୍ଟି ହେବ। ତେଣୁ ତାହେଲେ ବସ୍ତୁଟି ଅନନ୍ତ ଦୂରତାରେ ଅଛି ଓ ଏହାର ପ୍ରତିବିମ୍ବ ଫୋକସ୍ ଠାରେ ସୃଷ୍ଟି ହେବ। ବସ୍ତୁର ପ୍ରତିବିମ୍ବ ଫୋକସ୍ ଠାରେ ସୃଷ୍ଟି ହେବ। ଏବଂ ଲକ୍ଷ୍ୟ କର, ବସ୍ତୁଟି ବହୁତ ବଡ଼ ଅଛି, କିନ୍ତୁ ପ୍ରତିବିମ୍ବ ଯେତେବେଳେ ଫୋକସ୍ ଠାରେ ସୃଷ୍ଟି ହେବ ପୁରା ବିନ୍ଦୁ ଭଳି ସୃଷ୍ଟି ହେବ। ତେଣୁ ଆମେ ଲେଖିପାରିବା ଯେ ପ୍ରତିବିମ୍ବର ଆକାର, ତାହେଲେ ପ୍ରତିବିମ୍ବର ଆକାର କ୍ଷୁଦ୍ର ବା ବିନ୍ଦୁ ସମ ହେବ। ତାହେଲେ ବସ୍ତୁର ପ୍ରତିବିମ୍ବ କ'ଣ ହବ? ବିନ୍ଦୁ ସମ ହେବ ଏବଂ ବା ବସ୍ତୁଠାରୁ ବହୁ ଛୋଟ ହେବ। ଏବଂ ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ବସ୍ତୁର ଦିଗ ଏବଂ ପ୍ରତିବିମ୍ବର ଦିଗ ସମାନ, ତେଣୁ ପ୍ରତିବିମ୍ବର ପ୍ରକୃତି ହେଉଛି କ'ଣ ନା ବାସ୍ତବ ଓ ଓଲଟା। ତେଣୁ ପ୍ରତିବିମ୍ବର ପ୍ରକୃତି କ'ଣ ହବ? ବାସ୍ତବ ଓ ଓଲଟା। ଏବେ ଆମେ ପ୍ରଥମ ଚିତ୍ରଟି ବୁଝିଗଲେ। ତେବେ ଦ୍ୱିତୀୟ ଚିତ୍ର ବିଷୟରେ ଜାଣିବା। ତାହେଲେ ଦ୍ୱିତୀୟ ଚିତ୍ରରେ କ'ଣ ହେଇଛି ଲକ୍ଷ୍ୟ କର। ବସ୍ତୁଟି ଆମର କୋଉଠି ଅଛି? ଯୋଉ ଏ ବି ଯୋଉ ଚିତ୍ରରେ ଦେଖୁଛ ସେ ହେଉଛି ବସ୍ତୁ। ବସ୍ତୁଟି ଦେଖ ସି ଠାରୁ କିଛି ଦୂରରେ ଅଛି। ସି ମାନେ ବକ୍ରତା କେନ୍ଦ୍ର ଠାରୁ କିଛି ଦୂରରେ ଅଛି। ତାହେଲେ ଆମେ ଲେଖିବା ବସ୍ତୁଟି ବକ୍ରତା କେନ୍ଦ୍ର ଠାରୁ କିଛି ଦୂରରେ, କିଛି ଦୂରତାରେ ଅବସ୍ଥିତ। ତାହେଲେ ବସ୍ତୁଟି ବକ୍ରତା କେନ୍ଦ୍ର ଠାରୁ କିଛି ଦୂରରେ ଅବସ୍ଥିତ। ପ୍ରତିବିମ୍ବ କୋଉଠି ସୃଷ୍ଟି ହେଲା ଚିତ୍ରକୁ ଦେଖିଲେ ଜାଣିପାରିବ ଯେ ସି ଆଉ ଏଇଟା ହଉଛି ଏଫ ଆମର ହେଲା। ସି ଆଉ ଏଫ ର ମଝାମଝି ସୃଷ୍ଟି ହେଇଛି ହେଲା। ତେଣୁ ଲେଖିବା ପ୍ରତିବିମ୍ବ ସି ଓ ଏଫ ମଧ୍ୟରେ ଅବସ୍ଥିତ। ତାହେଲେ ପ୍ରତିବିମ୍ବଟା କୋଉଠି ଅବସ୍ଥିତ ହେଲା? ଏଇଟା ହେଲା ଦେଖ, ବସ୍ତୁ ହେଲେ ଏ ବି ହେଲେ ପ୍ରତିବିମ୍ବ ହଉଛି ଏ ଡ୍ୟାସ୍ ଆଉ ବି ଡ୍ୟାସ୍। ତେଣୁ ବସ୍ତୁ ଏବଂ ପ୍ରତିବିମ୍ବର ଦିଗ ଏଠି ସମାନ ନାହିଁ। ତାହେଲେ ସି ଓ ଏଫ ମଧ୍ୟରେ ପ୍ରତିବିମ୍ବ ସୃଷ୍ଟି ହେଲା ଏବଂ ପ୍ରତିବିମ୍ବ ଆକାର ବସ୍ତୁ ଯେଡ଼ିକି ବଡ଼ ଅଛି, ପ୍ରତିବିମ୍ବ ସେଡ଼ିକି ବଡ଼ ନାହିଁ। ତାହେଲେ ବସ୍ତୁ ତୁଳନାରେ ପ୍ରତିବିମ୍ବ କ୍ଷୁଦ୍ର। ବସ୍ତୁ ତୁଳନାରେ ପ୍ରତିବିମ୍ବ କ୍ଷୁଦ୍ର ଏବଂ ପ୍ରତିବିମ୍ବର ପ୍ରକୃତି ସେଇ ବାସ୍ତବ ଓ ଓଲଟା। ପ୍ରତିବିମ୍ବର ପ୍ରକୃତି ବାସ୍ତବ ଓ ଓଲଟା। ଏଠି ଲକ୍ଷ୍ୟ କର, ଏ ବି ସବୁବେଳେ ହେଉଛି ବସ୍ତୁ ଏବଂ ବି ଡ୍ୟାସ୍ ଏ ଡ୍ୟାସ୍ ହେଉଛି ପ୍ରତିବିମ୍ବ। ଏଇଟା ହେଲା ବକ୍ରତା କେନ୍ଦ୍ର, ଏଇଟା ହେଲା ଫୋକସ୍, ଏଇଟା ହେଲା ପୋଲ, ଆଉ ଏଇଟା ହେଲା ଆମର ଅବତଳ ଦର୍ପଣ। ଯେହେତୁ ବସ୍ତୁକୁ ଆମେ ଏ ବି ନେଇଛେ, ତେଣୁ ପ୍ରତିବିମ୍ବକୁ ଆମେ ଏ ଡ୍ୟାସ୍ ବି ଡ୍ୟାସ୍ ରୂପେ ହିଁ ନବା। ଏବଂ ଏଇଠି ଆଲୋକ ରଶ୍ମିଟି ପଡ଼ି ଡି ବିନ୍ଦୁ ପର୍ଯ୍ୟନ୍ତ କ'ଣ ହେଇଛି? ବିସ୍ଥାପିତ ହେଇଛି। ଏବେ ଆମେ ତୃତୀୟ ଚିତ୍ରଟିକୁ ଦେଖିବା। ଏଠି ଲକ୍ଷ୍ୟ କର, ବସ୍ତୁ ଓ ପ୍ରତିବିମ୍ବ, ବସ୍ତୁ ଏ ବି ଓ ପ୍ରତିବିମ୍ବ ପରସ୍ପର ବିପରୀତ ଦିଗରେ ଅଛନ୍ତି ଏବଂ ବସ୍ତୁ ଯେଡ଼ ବଡ଼, ପ୍ରତିବିମ୍ବ ପ୍ରାୟତଃ ବସ୍ତୁ ପ୍ରତିବିମ୍ବ ପ୍ରାୟ ସମାନ ହେଲା। ତେଣୁ ଆମେ ଲେଖିବା, ତାହେଲେ ବସ୍ତୁଟି କୋଉଠି ଅଛି? ବସ୍ତୁ ଏଠାରେ ବସ୍ତୁଟି ସି ଠାରେ ଅବସ୍ଥିତ, ବକ୍ରତା କେନ୍ଦ୍ର ଠାରେ ଅବସ୍ଥିତ। ବସ୍ତୁଟି ସି ଠାରେ ଅବସ୍ଥିତ। ବସ୍ତୁଟି କୋଉଠି ଅବସ୍ଥିତ? ସି ବା ବକ୍ରତା କେନ୍ଦ୍ର ଠାରେ ଅବସ୍ଥିତ। ପ୍ରତିବିମ୍ବ କୋଉଠି ସୃଷ୍ଟି ହେଇଛି? ଓ ପ୍ରତିବିମ୍ବ ମଧ୍ୟ ସି ଠାରେ ଅବସ୍ଥିତ। ବସ୍ତୁଟି ସି ଠାରେ ଅବସ୍ଥିତ ଏବଂ ପ୍ରତିବିମ୍ବ ମଧ୍ୟ ସି ଠାରେ ଅବସ୍ଥିତ। ବସ୍ତୁ ଆଉ ପ୍ରତିବିମ୍ବର ଆକାର କ'ଣ ହେଇଛି? ସମାନ। ବସ୍ତୁ ଓ ପ୍ରତିବିମ୍ବର ଆକାର ସମାନ ହେଲା ଏବଂ ପ୍ରତିବିମ୍ବର ପ୍ରକୃତି ବାସ୍ତବ ଓ ଓଲଟା ଅଟେ। ଏବେ ତୃତୀୟ ଚିତ୍ରଟି ବୁଝିହେଲା। ଏବେ ଆମେ ଚତୁର୍ଥ ଚିତ୍ରଟି ଦେଖିବା। ଚତୁର୍ଥ ଚିତ୍ରଟି ବସ୍ତୁ କାହା କାହା ମଧ୍ୟରେ ଅଛି? ଦେଖ, ଏଠି କ'ଣ ହେଇଛି? ଏଠି କ'ଣ ହେଇଛି? ବସ୍ତୁ ହଉଛି ଏଇଟା এবି। ବସ୍ତୁଟି କାହା କାହା ମଧ୍ୟରେ ରହିଲା? ସି ଓ ଏଫ ମଝିରେ ଅଛି। ତାହେଲେ ଲେଖିବା ବସ୍ତୁଟି ସି ଓ ଏଫ ମଧ୍ୟରେ ଅବସ୍ଥିତ। ବସ୍ତୁଟି କୋଉଠି ଅବସ୍ଥିତ? ସି ଓ ଏଫ ମଧ୍ୟରେ ଅବସ୍ଥିତ। ଦେଖ, ଏଠି ବସ୍ତୁ ଏଡ଼ିକି ବଡ଼ ଥିଲାବେଳେ ପ୍ରତିବିମ୍ବ ତାଠାରୁ ବହୁତ ଗୁଡ଼ ବଡ଼ ଅଛି। ତେଣୁ ଏଠି ଆମେ ଲେଖିପାରିବା କ'ଣ? ପ୍ରତିବିମ୍ବ ସ୍ଥିତି କୋଉଠି ଅଛି? ପ୍ରତିବିମ୍ବ ସ୍ଥିତି ମଧ୍ୟ ଏଠି ସି ରହିଲେ ସି ପରେ ସୃଷ୍ଟି ହେଇଛି। ପ୍ରତିବିମ୍ବ ସି ବା ବକ୍ରତା କେନ୍ଦ୍ର ପରେ ସୃଷ୍ଟି ହୋଇଛି। ହଁ, ବସ୍ତୁ ତାହେଲେ ସି ପରେ ସୃଷ୍ଟି ହେଲା ଏବଂ ପ୍ରତିବିମ୍ବର ଯେଉଁ ଆମର ଆକାର କ'ଣ ନା ବସ୍ତୁ ତୁଳନାରେ ପରିବର୍ଦ୍ଧିତ। ପ୍ରତିବିମ୍ବଟି ବସ୍ତୁ ତୁଳନାରେ, ପ୍ରତିବିମ୍ବଟି ବସ୍ତୁ ତୁଳନାରେ ପରିବର୍ଦ୍ଧିତ। ପରିବର୍ଦ୍ଧିତ ହେଲା। ଏବଂ ଦେଖ, ବସ୍ତୁ ଦର୍ପଣର ଯେଉଁ ଦିଗରେ ବସ୍ତୁ ଅଛି ପ୍ରତିବିମ୍ବଟି ସେଇ ଦିଗରେ ଅଛି, ହେଲା। ତେଣୁ ଏବଂ ଦିଗଟା ଓଲଟା ଅଛି। ତେଣୁ ଆମେ ସବୁବେଳେ ପ୍ରତିବିମ୍ବର ପ୍ରକୃତି କ'ଣ ଲେଖୁଛେ? ବାସ୍ତବ ଏବଂ ଓଲଟା। ଯଦି ଏଇ ଦିଗରେ ବସ୍ତୁ ଥାଇକି ଏ ଦିଗରେ ପ୍ରତିବିମ୍ବ ବସିଥାନ୍ତା, ତାହେଲେ ସେଠି ବାସ୍ତବ ସଳଖ ହେଇଥାନ୍ତା। ଯେହେତୁ ବସ୍ତୁର ଦିଗ ଏପଟେ ଲାଗୁ, ପ୍ରତିବିମ୍ବ ଦିଗ ଏପଟେ ଏବଂ ଦର୍ପଣର ଗୋଟିଏ ପାର୍ଶ୍ୱ ସୃଷ୍ଟି ହେଉଛି, ତେଣୁ ପ୍ରତିବିମ୍ବର ପ୍ରକୃତି ହେଉଛି ବାସ୍ତବ ଓ ଓଲଟା। ମନେ ରଖ, ବାସ୍ତବ ଓଲଟା କାହିଁକି ପ୍ରତିବିମ୍ବ ପ୍ରକୃତି ଆମେ ଲେଖୁଛେ। ତାହେଲେ ପ୍ରତିବିମ୍ବର ପ୍ରକୃତି କ'ଣ ହବ? ବାସ୍ତବ ଓ ଓଲଟା ଅଟେ। ଏବେ ଚାରୋଟି ଚିତ୍ର ଆମର ସରିଗଲା, ଆଉ ଆମର ଦୁଇଟି ଚିତ୍ର ଅଛି। ଏହା ଏକ ଲଙ୍ଗ କୋଶ୍ଚିନ୍। ଚାରୋଟି ଚିତ୍ର ସରିଲା ପରେ ଆଉ ଦୁଇଟି ଆମେ ଦେଖିବା। ଦେଖ ପଞ୍ଚମ ଚିତ୍ରଟି, ପଞ୍ଚମ ଚିତ୍ରଟିକୁ ଲକ୍ଷ୍ୟ କର। ବସ୍ତୁଟି କୋଉଠି ଅଛି? ଏଫ ଠାରେ ଅଛି। ଆମେ ଲେଖିବା ବସ୍ତୁଟି ଏଫ ଠାରେ ଅବସ୍ଥିତ। ବସ୍ତୁଟି କୋଉଠି ଅବସ୍ଥିତ? ଏଫ ଠାରେ ଅବସ୍ଥିତ। ତାହେଲେ ପ୍ରତିବିମ୍ବ କୋଉଠି ସୃଷ୍ଟି ହେଇଛି ଆମେ ଜାଣିପାରିବାନି। ଦେଖ ଚିତ୍ରକୁ ଦେଖ, ବସ୍ତୁ ଏଇଠି ରହିଲେ ବେଳେ ଏଠି ଏ ବି ବସ୍ତୁ, ପ୍ରତିବିମ୍ବ ଏଇଠି କୋଉଠି ବହୁତ ଦୂରରେ ସୃଷ୍ଟି ହେବ। ତେଣୁ ପ୍ରତିବିମ୍ବଟି ଅନନ୍ତ ଦୂରତାରେ ସୃଷ୍ଟି ହେବ। କୋଉଠି ସୃଷ୍ଟି ହେବ? ଅନନ୍ତ ଦୂରତାରେ ସୃଷ୍ଟି ହେବ। ଆଉ ବସ୍ତୁ ତୁଳନାରେ ପ୍ରତିବିମ୍ବ ବହୁତ ବଡ଼ ହବ। ଏଟା କୋଉ ଜାଗାରେ ସୃଷ୍ଟି ହେବ ଜାଣିପାରିବାନି। ତେଣୁ ବସ୍ତୁ ପ୍ରତିବିମ୍ବ ଗୋଟେ ଦିଗରେ ସୃଷ୍ଟି ହେବ, କିନ୍ତୁ ବହୁତ ବଡ଼ ହବ। ବସ୍ତୁ ତୁଳନାରେ ପ୍ରତିବିମ୍ବ ହେଲା, ପ୍ରତିବିମ୍ବ ପରିବର୍ଦ୍ଧିତ ମାନେ ବହୁତ ବଡ଼ ହେଲା। ଏବଂ ପ୍ରତିବିମ୍ବ ପ୍ରକୃତି ସେ ବାସ୍ତବ ଓଲଟା। ପ୍ରତିବିମ୍ବର ପ୍ରକୃତି ବାସ୍ତବ ଓ ଓଲଟା। ଏବେ ଆମର ଷଷ୍ଠ ଚିତ୍ରଟିକୁ ଯିବା। ଏଇ ଛଅଟି ଚିତ୍ର 5 ମାର୍କ କୋଶ୍ଚିନ୍ ତମର ପରୀକ୍ଷାରେ ଆସିବ। ତାହେଲେ ଏ ଚିତ୍ର ଲକ୍ଷ୍ୟ କର, ବସ୍ତୁଟି କୋଉଠି ଅଛି? ବସ୍ତୁଟି ବସ୍ତୁଟି ଆମର ଲକ୍ଷ୍ୟ କର, ଏଠି ପୋଲ ଆଉ ଫୋକସ୍ ମଝିରେ ଅଛି। ହେଲା, ବସ୍ତୁଟି ପି ଓ ଏଫ୍ ମଧ୍ୟରେ ଅବସ୍ଥିତ, ପି ଓ ଏଫ୍ ମଧ୍ୟରେ ଅବସ୍ଥିତ ଏବଂ ଏଇଟା ଦର୍ପଣର ପଛପଟେ ସୃଷ୍ଟି ହେବ। ପ୍ରତିବିମ୍ବଟି ଦେଖ ଏଇଠି ସୃଷ୍ଟି ହେଇଛି। ଚିତ୍ର ଦେଖ, ଏଠି ବସ୍ତୁ ହେଲେ ପ୍ରତିବିମ୍ବ ଏଠି। ତେଣୁ ପ୍ରତିବିମ୍ବ ଦର୍ପଣର ପଛପଟେ ସୃଷ୍ଟି ହେବ, ପଛପଟେ ସୃଷ୍ଟି ହେବ ଏବଂ ପ୍ରତିବିମ୍ବଟି ବହୁତ ବଡ଼ ହେବ। ପ୍ରତିବିମ୍ବ ବହୁ ପରିବର୍ଦ୍ଧିତ। ବସ୍ତୁଟି ପ୍ରତିବିମ୍ବ ଦେଖ, ଏଇଟା ବସ୍ତୁ ଦେଖ ଏଠିକି ବଡ଼ ହେଲେ ପ୍ରତିବିମ୍ବ ବହୁତ ବଡ଼ ହେଲା, ପରିବର୍ଦ୍ଧିତ। ତେଣୁ ପ୍ରତିବିମ୍ବର ପ୍ରକୃତି ଏଠି ହେବ ଆଭାସୀ ଓ ସଳଖ। ବୁଝିହେଲା ପିଲାମାନେ? ଯଦି ନ ବୁଝିହେଲା ତାହେଲେ କମେଣ୍ଟସ୍ କରିବ, ମୁଁ ଆଉ ଯଦି ଯୋଉଟା ନ ବୁଝିହେବ ତାକୁ ମୁଁ ଆଉ ଥରେ ଅପଲୋଡ଼ କରିବି, ତମମାନଙ୍କୁ ବୁଝେଇବି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ବହୁ ମାତ୍ରାରେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ପରବର୍ତ୍ତୀ ଭିଡ଼ିଓରେ ମୁଁ ତମର ଯେଉଁ ଲାଇଭ୍ ଚାପ୍ଟର ଅଛି ତାର ଅନ୍ୟାନ୍ୟ ସବୁ ଟପିକ୍ ଗୁଡ଼ିକ ଅତି ସହଜରେ ତମେ ମନେ ରଖିଲା ଭଳିଆ ବୁଝେଇବି। ତେଣୁ ଏହାକୁ ବହୁ ମାତ୍ରାରେ ତମେ ସବସ୍କ୍ରାଇବ୍ କରିବ।